ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରସ୍ୱତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ।
ୱାଗଲପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛୋଟ ଛୋଟ ପିଲାମାନେ କୃଷ୍ଣ ଓ ରାଧା ବେଶରେ ସଜ୍ଜିତ ହୋଇ ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ କରିଥିଲେ। ଏଥିରେ ତାଙ୍କର ସ୍କୁଲରେ ଶିକ୍ଷକ ଏବଂ ଗ୍ରାମବାସୀ ମିଳିତ ସହଯୋଗ କରିଥିଲେ। ବୋଲଗଡ଼ ବ୍ଲକ ସ୍ଥିତ ବାଙ୍କୋଇଠାରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏଥିରେ ଶହ ଶହ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ସେଠାରେ ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠାନ ପାଳନ କରାଯାଇଥିଲା। ସେଠାରେ ପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଆମ ଏଇ ଯେଉଁ ରାଧାକୃଷ୍ଣ ମନ୍ଦିରଟି 24 ବର୍ଷ ହେଲା ତିଆରି ହେଇଛି। ଆଉ ପ୍ରତିବର୍ଷ ଭଳି ଆଜି ଏ ବର୍ଷ ମଧ୍ୟ ମହାସମାରୋହରେ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ। ଜନ୍ମାଷ୍ଟମୀ ଦିନ ସକାଳୁ ଠାକୁରଙ୍କର ନୀତିକାନ୍ତି ପରେ, ତାଙ୍କର ଯେଉଁ ଗର୍ଭୋଦକ ବନ୍ଦାପନା ପରେ ତାଙ୍କର ହୋମ ଇତ୍ୟାଦି କରାଯିବ ଏବଂ ସନ୍ଧ୍ୟା ସମୟରେ ଆମ ଶ୍ରୀମଦ୍ ଭାଗବତ, ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତର ଆଉ ଶ୍ରୀକୃଷ୍ଣ ଜନ୍ମ ପର୍ଯ୍ୟନ୍ତ ଅଧ୍ୟାୟ ପଢ଼ାଯିବ ଏବଂ ସମସ୍ତ ଭକ୍ତମାନେ ଆସିବେ। ଠାକୁରଙ୍କ ମଧ୍ୟରାତ୍ରିରେ ଠାକୁରଙ୍କ ଆଳତି ଇତ୍ୟାଦି କରାଯିବ ଏବଂ ସତ୍ସଙ୍ଗ ଇତ୍ୟାଦି ଆୟୋଜନ କରାଯିବ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ଶାନ୍ତି ଶିଶୁ ମନ୍ଦିରରେ ଆଜି ଜନ୍ମାଷ୍ଟମୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀମାନେ କୃଷ୍ଣ ଏବଂ ରାଧା ବେଶରେ ସଜ୍ଜିତ ହୋଇ ହାଟମୁନିଗୁଡ଼ା ଗ୍ରାମ ପରିଭ୍ରମଣ କରି ରାମ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ନରେନ୍ଦ୍ର କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏବଂ ଭାରତୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସରସ୍ୱତୀ ଶିଶୁ ମନ୍ଦିର ରିଆମାଳରେ ଜନ୍ମାଷ୍ଟମୀ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ପ୍ରଧାନ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଧୀରେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ୱାଗଲପୁରରୁ ବିଜୟ କୁମାର, ବୋଲଗଡ଼ରୁ ହରପ୍ରସାଦ, ବିଷମକଟକରୁ ପ୍ରସନ୍ନ ପଣ୍ଡା ଏବଂ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଣପୁରରେ 360 ଲିଟର ଦେଶୀ ମଦ ସହ ଗୋଟିଏ କାର୍ ଜବତ ଏବଂ 2 ଗିରଫ।
ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରୁ ରଣପୁର ପୋଲିସ ବୁଧବାର ରାତ୍ରିରେ 360 ଲିଟର ଦେଶୀ ମଦ ସହିତ ଗୋଟିଏ କାର୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିବା ସହ 2 ଜଣ ମଦ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା ବାଙ୍କି ଥାନା ଅଞ୍ଚଳର ରାମଚନ୍ଦ୍ରପୁର ଗ୍ରାମର ଘନଶ୍ୟାମ ବେହେରା ଏବଂ ନୟାଗଡ଼ ଜିଲ୍ଲା ସୁନାଖେଳା ଗ୍ରାମର ଜଲାଲ ଖାଁ ଏକ ମାରୁତି କାର୍ରେ 360 ଲିଟର ଦେଶୀ ମଦ ନେଇ ଆଠଗଡ଼ରୁ ସୁନାଖେଳା ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ପୋଲିସ ଚଢ଼ଉ କରି ବିନୋଦପଡ଼ା ଛକଠାରେ ମଦ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏହା ସହିତ ସେମାନଙ୍କଠାରୁ ଏକ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉ ରଣପୁର ଥାନା ଅଧିକାରୀ ବୈଦ୍ୟନାରାୟଣ ଭୋଇଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ପ୍ରୀତିପ୍ରକାଶ ମହାନ୍ତି ଏବଂ ସୁନାଖେଳା ଫାଣ୍ଡିର ସହଯୋଗରେ କରାଯାଇଥିଲା। Bureau report, Odisha mobile TV.
ମୋଷ୍ଟ wanted ଦଣ୍ଡୁ ମହାରଣାଙ୍କୁ ଗିରଫ କଲା ରଣପୁର ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ଥାନା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଏସ୍ପି ଶଶିଭୂଷଣ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ରଶ୍ମିରଞ୍ଜନ ଦାସ ଓ ସବ୍ ଇନ୍ସପେକ୍ଟର ପ୍ରୀତିପ୍ରକାଶ ମହାନ୍ତି ପୋଲିସ ଆଖିରୁ ନିଦ ହଜେଇ ଦେଇଥିବା ମୋଷ୍ଟ ୱାଣ୍ଟେଡ୍ ଦଣ୍ଡୁ ମହାରଣା ଓ ତାର ବାପା ବଂଶୀଧର ମହାରଣାଙ୍କୁ ଡକାୟତ ଅଭିଯୋଗରେ ଗିରଫ କରାଯାଇଥିବା ଜଣାପଡ଼ିଛି। ବମ୍, ବନ୍ଧୁକ, ଚୋରାଗାଡ଼ି, ଚୋରାସୁନା ଅଳଙ୍କାର ଓ ଚୋରିରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଥିବା ଜଣାପଡ଼ିଛି। ଦଣ୍ଡୁ ନାମରେ ବିଭିନ୍ନ ଥାନାରେ 19ରୁ ଅଧିକ ମାମଲା ଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। Bureau report, Odisha mobile TV. Vigilance ହାତରେ ଧରାପଡ଼ିଲେ ଭଞ୍ଜନଗର ମେଡିକାଲ ଅଧୀକ୍ଷକ। ଆଜି ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାର ଅଧୀକ୍ଷକ ଡାକ୍ତର ପୀତାମ୍ବର ଦାସଙ୍କୁ ଭିଜିଲାନ୍ସ ଟିମ୍ ଲାଞ୍ଚ ନେବା ସମୟରେ ଗିରଫ କରିଛି। ସୂଚନା ମୁତାବକ, ତାରାସିଂ ଥାନା କଳିଙ୍ଗପଦର ପଞ୍ଚାୟତ ପଟାଙ୍ଗୀ ଗ୍ରାମର ଭାନୁମତୀ ବାରିକଙ୍କ ଅପରେସନ ନିମନ୍ତେ ତାଙ୍କ ସ୍ୱାମୀ ଶଶି ବାରିକଠାରୁ 5000 ଟଙ୍କା ଲାଞ୍ଚ ମେଡିକାଲ କାର୍ଯ୍ୟାଳୟରେ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ହଠାତ୍ ସେଠାରେ ପହଞ୍ଚି ଶ୍ରୀ ଦାସଙ୍କଠାରୁ ରାସାୟନିକ ପଦାର୍ଥ ବୋଳା ଟଙ୍କା ଜବତ କରିଥିଲା। ଏଥିସହ ତାଙ୍କ ମାଲସାହି ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। Bureau report, Odisha mobile TV. ମୟୁରଭଞ୍ଜରେ ଟ୍ରାକ୍ଟର ଓଲଟି ଜଣେ ମୃତ, ଜଣେ ଗୁରୁତର।
ତେବେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତର ମାର୍ଚାଗଡ଼ା ଗାଁ ପାଖରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭର ନରସିଂହ ମହାକୁଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର ଶ୍ରମିକ ଭୀମ ମାଝୀ ସୁଦର୍ଶନପୁର ପଞ୍ଚାୟତ କୁସୁମଘାଟି ଗ୍ରାମର ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଉଦ୍ବେଗଜନକ ହେବାରୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଚାଳକ ନରସିଂହ ମହାକୁଡ଼ଙ୍କର ଘର ସୁଦର୍ଶନପୁର ଉପରସାହିରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଏକ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସୁନ୍ଦରଗଡ଼ରେ ସ୍ୱାମୀର ଠେଙ୍ଗାମାଡ଼ରେ ସ୍ତ୍ରୀ ମୃତ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅନ୍ତର୍ଗତ କୁଦାମୁସା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ, ଆଜି କୌଣସି କାରଣରୁ ସ୍ୱାମୀ ମାସିମୁଣ୍ଡା ଓ ତାଙ୍କର ସ୍ତ୍ରୀ ନିଜାରୀ ମୁଣ୍ଡା ମଧ୍ୟରେ ବଚସା ହୋଇଥିଲା। ଫଳରେ ସ୍ୱାମୀ ମାସିମୁଣ୍ଡା ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ନିଜ ସ୍ତ୍ରୀ ନିଜାରୀ ମୁଣ୍ଡାଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ପାଇ କେ ବଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶା ବିଧାନସଭାର ଉପବାଚସ୍ପତିଙ୍କୁ ଭେଟିଲେ ଶ୍ରମିକ ନେତା ଓ ରିପୋର୍ଟର।
ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କ ନୂତନ ସରକାରୀ ବାସଗୃହକୁ ବୁଲି ଦେଖୁଥିବା ସମୟରେ ଶିଉଳି ପଡ଼ିଥିବା ସ୍ଥାନରେ ପାଦ ପଡ଼ିଯାଇଥିଲା, ଯାହାଫଳରେ ସିଂଙ୍କ ଗୋଡ଼ ଖସିଯାଇ ପଡ଼ିଯିବା ଯୋଗୁଁ ବାମ ଗୋଡ଼ର ଆଣ୍ଠୁରେ ଅଧିକ ଯନ୍ତ୍ରଣା ଅନୁଭବ କରିଥିଲେ। ଯନ୍ତ୍ରଣା ହେବାରୁ ତାଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଦୁଃଖଦ ଖବର ପାଇବା ପରେ ଅନୁଗୁଳ ଜିଲ୍ଲା ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ ଏବଂ ଓଡ଼ିଶା ମୋବାଇଲ ଟିଭିର ରିପୋର୍ଟର ସାଗର ସାହୁ ସିଂଙ୍କ ବାସଭବନରେ ପହଞ୍ଚି ରଜନୀକାନ୍ତ ସିଂଙ୍କୁ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହିତ ଯଥାଶୀଘ୍ର ଆରୋଗ୍ୟ ହେବା ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସାଜିଛି ଦୁର୍ନୀତିର ଗନ୍ତାଘର, ସାଧାରଣ ଲୋକ ହନ୍ତସନ୍ତ।
କେନ୍ଦ୍ର ସରକାର ଗାଁମାନଙ୍କୁ ଗୋଟେ ସବୁଦିନିଆ ଭଲ ରାସ୍ତାଟିଏ ନିର୍ମାଣ ପାଇଁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏଥିଲାଗି କୋଟି କୋଟି ଟଙ୍କାର ବ୍ୟୟବରାଦ ରହିଥିବା ବେଳେ କେନ୍ଦ୍ର ସରକାର 60 ଭାଗ ଏବଂ ରାଜ୍ୟ ସରକାର 40 ଭାଗ ଟଙ୍କା ବ୍ୟୟ କରୁଛନ୍ତି। ରାସ୍ତାର ମାନ ନିରୀକ୍ଷଣ ପାଇଁ ବି ତ୍ରିସ୍ତରୀୟ ଯାଞ୍ଚର ବ୍ୟବସ୍ଥା ରହିଛି। ହେଲେ ଏତେ ସବୁ ଥାଇ ମଧ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦେଖଣାହାରୀ ସାଜି ଠିକାଦାରକୁ ମାଲାମାଲ କରୁଥିବା ଅଭିଯୋଗ ହୋଇଛି। ବିଭାଗ ଦ୍ୱାରା ଦାୟିତ୍ୱରେ ଥିବା ଅନେକ ରାସ୍ତାରେ ବି ବହୁ ନିମ୍ନମାନର କାର୍ଯ୍ୟ ଏବଂ ଅନିୟମିତତା ଦେଖିବାକୁ ମିଳିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ରଣମାଲ PWD ରାସ୍ତାଠାରୁ ଅରେବଡ଼ା ପ୍ରଧାନମନ୍ତ୍ରୀ ରାସ୍ତା। ଉକ୍ତ ରାସ୍ତାଟି 2013-14 ମସିହାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ତିଆରି ହୋଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ଦିନରେ ନଷ୍ଟ ହୋଇଗଲା। ନିର୍ମାଣର 5 ବର୍ଷ ଅବଧି ମଧ୍ୟରେ ସମ୍ପୃକ୍ତ ଠିକାଦାର ଏବଂ ବିଭାଗ ମରାମତି ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବାବେଳେ ତାହା ମଧ୍ୟ କରାଯାଇ ନାହିଁ। ନାମକୁ ମାତ୍ର 5 ବର୍ଷ ସମ୍ପୂର୍ଣ୍ଣ ବିଲ୍ ପାଇଁ କେଉଁଠି କେଉଁଠି କିଛି ସିମେଣ୍ଟ ଏବଂ ପିଚୁ ଲଗାଯାଇଥିବା ବେଳେ ରାସ୍ତାଟି ସମ୍ପୂର୍ଣ୍ଣ ବିଲ୍ର ଆତ୍ମସାତ କରାଯାଇଛି। ବର୍ତ୍ତମାନ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ରାସ୍ତାଟି ନିଜର ପରିଚୟ ମଧ୍ୟ ହଜାଇ ସାରିଲାଣି। ଅଭିଯୋଗ ଅନୁସାରେ ଅରେବଡ଼ା ଗାଁ ଭିତର ରାସ୍ତା ନିର୍ମାଣ ବହୁଦିନରୁ ନିମ୍ନମାନ ହୋଇଛି, ଯାହାଫଳରେ ଗାଁଟିରେ ବଡ଼ ବଡ଼ ଖାଲ ସହ କାଦୁଅରେ କେବେ କିଏ ପଡ଼ିଯାଉଛି ତ କେବେ କେବେ ଘଟୁଛି ଅନେକ ଦୁର୍ଘଟଣା। ଗାଁ ଦେଇ ଯାଉଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀ, ପଥଚାରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ରଣମାଲ ଗ୍ରାମ ପଞ୍ଚାୟତରୁ ଅରେବଡ଼ା ଗାଁ ଭିତର ଦେଇ ଯାଇଥିବା ରାସ୍ତାକୁ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିବା ପାଇଁ ଅନେକ ଥର ରେଜୁଲେସନ କରାଯାଇଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନର କଥା କହୁଥିବା ବେଳେ ତୃଣମୂଳରେ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଅସଲ ଚେହେରା ସାମ୍ନାକୁ ଆସିଛି, ଯାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଏଇ ରାସ୍ତା ଲାଗି ଆଜ୍ଞା ଆମେ ପାଖାପାଖି 3-4 ଥର ଆପ୍ଲିକେସନ୍ ବି ଦେଇ ସାରିଲୁ ନା, ଆଉ ଉପରକେ ବି କିଛି ମାନେ କିଛି ନାଇଁ ମିଲବାର। ଇଲେକ୍ସନ୍ ଆଗରୁ ବହୁତ ନେତା ମନ୍ତ୍ରୀ ଆଇଲେ, ବଡ଼ ବଡ଼ ଭାଷଣ ମାରିଲେ, ସେମାନେ ଲେଖିକରି ବି ନେଲେ, ଆଜି ଯାଏଁ କିଛି ନାଇଁ ହେବାର୍। ମଗେ ଆଜିକାଲି 30 ବର୍ଷ ହେଇଗଲାନ ଆଜ୍ଞା, ଆପଣମାନେ ଯେନ୍ ଆଗରୁ ଭିଜୁଆଲ୍ ନେଉଥିଲେ ସିଆଡ଼ର ରାସ୍ତାଟା ମୁଇଁ ଜାନବା ଦିନୁ ହେନ୍ତି ଏକା ଅଛେ ନା। ଆଉ ଆମର ଏଇ ରାସ୍ତାଟା ଆପଣ ଯେନୁ ଏଇଟା ଭିଜୁଆଲ୍ ନିଆ ହଉଛେ, ରଣମାଲକେ ଯେନ୍ ରାସ୍ତା ଅଛେ, ମାନେ ଗୋଟେ ଗାଡ଼ି ହେଲେ ଚାଲି କରି ବି ଜଣେ ସାଇଡ଼୍ ଦେଇ ନେଇପାରେ, ସାଇଡ଼୍ ସାଇଡ଼୍ ପୁରା ଝାରଲଟା ଭର୍ତ୍ତି ହେଇଛେ। ଆମେ କିଛି ଆନ୍ଦୋଳନ କର୍ମୁ ଆଜ୍ଞା, କାଁ କର୍ମୁ? ଏବେ ସବୁବେଲେ ଆମେ ଯାଆସ କରୁଛୁ, ପିଲା ଛୁଆମାନେ ପଡ଼ି ଯାଉଛନ୍, ଆମେ ଦରକାର ପଡ଼ିଲେ କାମରେ ବାହାରକେ ଯାଉଛୁ, ବାହାରକେ ଗଲା ଆଜ୍ଞା ବାଇକ୍ରେ ବସଲେ ବି ଆମକେ ଏନ୍ତା ମାନେ ପେନ୍ ହଉଛେ ବଡ଼ିରେ, ଯେନ୍ ପ୍ରକାର ଜାର୍କିଂ ହଉଛେ ଗାଡ଼ିରେ ବସି ବସି, ମାନେ ହାଡ଼ ଗୋଡ଼ ଥରିଗଲା ଭଳିଆ ଲାଗୁଛେ ଆମକେ। ତ ଆମେ ତାର କିଛି ଗୋଟେ ସଲ୍ୟୁସନ୍ ବାହାର କରବା ଲାଗି ଷ୍ଟେପ୍ ତ ନେବୁ ଆଜ୍ଞା ଗାଁ ବାଲେ।
ଆମର ଅରେବେଡ଼ା ଯେନ୍ ରାସ୍ତା ଆଜ୍ଞା, RD ରାସ୍ତା ରଣମାଲରୁ ଅରେବେଡ଼ା ଯେନ୍ ଆସିଛି ଆଜ୍ଞା, ୟାର ଗୋଟେ ତର୍ଜମା କରି କରି ଆଜ୍ଞା ଯେନ୍ ଆମେ ଦେଖୁଛୁଁ, ଅଙ୍ଗେ ଅଙ୍ଗେ ଲିଭଉଛୁଁ, ସେଥିର୍ଲାଗି ଆମକେ ଦୁଃଖ ପ୍ରକାଶ କରି କରି ଆଜ୍ଞା ଆମେ କିଛି ଗୋଟେ କହିବାର୍ ଲାଗି ଚାହୁଁଛୁ।
ତ ବୋର୍ଡ ନେ ଲେଖା ହେଇଛି 1 କୋଟି 96 ଲକ୍ଷ।
ହଁ ଆଜ୍ଞା, ଲେଖା ହେଇଛି।
କାମ କେନ୍ତା ହେଇଥିଲା ଆଉ କାଣା?
କାମ ବୋଇଲେ ଆଜ୍ଞା ଯେନ୍ଟାକେ କହେସନ୍ ଯେ ଆଜ୍ଞା ଆମର କଳାହାଣ୍ଡିଆ ଭାଷାରେ ଆଜ୍ଞା ସେ ସଟାପଟା କରି କାମ କରି ଦେସନ୍ ଆର୍ କାମ ସରଲା ତୋର ବୋଲିକରି ନି କହେସନ୍ କେଁ, ଏଭଳିଆ କାମ କଲେ ଆଜ୍ଞା। RDର ଜେଇର ଦେଖା ନେଇ, SDOର ଦେଖା ନେଇ, ଠିକାଦାର କାଁ କଲା କେନ୍ତା କରି କଲା ଯେ ସେଟା ଆମେ ଗାଁ ବାଲା ବି ଜାଣି ନି ପାରବାର୍ ଆଜ୍ଞା।
ଇଆଡ଼େ ଆମର ମୁଖ୍ୟମନ୍ତ୍ରୀ ତର୍ଜମା କରି କରି କହୁଛନ୍, ସମୀକ୍ଷା କରି କହୁଛନ୍ ଯେ 5T ହେବା କଥା, ଇଏ ହେବା କଥା। ହାଇଟେକ୍ ଯୁଗ ଆଜ୍ଞା, ହାଇଟେକ୍ ପ୍ରଣାଳୀ ହେବାର କଥା। ମାତ୍ର ଏଇଟା ଗୋଟେ ହାଇସ୍କୁଲ ଅଛେ, କଲେଜ ଅଛେ, ଶିଶୁ ମନ୍ଦିର ଦୁଇଟା ଅଛେ ଆଜ୍ଞା।
ତମର ଏଇ ରାସ୍ତା ସମସ୍ୟା ରହିଛି?
ଏଇଟା ଆଜ୍ଞା ପ୍ରାୟ ମୋର ଜାନବାରୁ ତ ଆଜ୍ଞା 4-5 ବର୍ଷ ହେଇଗଲା ନା ଆଜ୍ଞା। ଖାଲି ନାକେ 1 କୋଟି 96 ଲକ୍ଷ ପଡ଼ିଛି ବୋଲିକି ଆମେ ଜାଣୁଛୁ। ସେମାନକେ ବି ଆମେ କହିଥିଲୁ ସାର୍, ମାତ୍ର ଖାଲି ପ୍ରତିଶ୍ରୁତି ଦେଲେ, ତମେ ଚିନ୍ତା ନାଇଁ କର, ଆମେ ତ ଜିତି ଯାଇସୁଁ, ଚିନ୍ତା ନାଇଁ କର ବୋଇଲେ ଆଜ୍ଞା। କିନ୍ତୁ ବର୍ତ୍ତମାନ ଯେତେ ଆମେ ଯାଉଛୁ ବି, ଦେଖୁଛୁ, କହୁଛୁ ବି ଆଜ୍ଞା, ଆମର କଥା କିଛି ନାଇଁ ଶୁଣବାର୍। ସେ କ'ଣ କରିବି ବୋଇଲେ ଆଜ୍ଞା, ଆମେ ଯେନ୍ତା ଆନ୍ଦୋଳନ କରସୁଁ ଯେ ଆଜ୍ଞା, ଆନ୍ଦୋଳନ କଲେ ଆମେ କେବେ ବି ନେଇ ଛାଡ଼ୁନା ଆଜ୍ଞା। ସେଇଟା ଆମେ ଆମରଣ ଆନ୍ଦୋଳନ କରସୁଁ। ଆର୍ ୟାର ବାବଦରେ ଆଜ୍ଞା ଆମେ ରାସନ କାର୍ଡ଼ ବାବଦରେ ବଲନ୍, ରାସ୍ତା ବାବଦରେ ବଲନ୍, ଅଫିସରମାନଙ୍କର ନାଁରେ ଗଲା, ବହୁତ ଆନ୍ଦୋଳନ କରସୁଁ। ଏଇଟା ଖାଲି ଆମେ ଚୁପ୍ ପଡ଼ି ଦେଇଛୁ ଆଜ୍ଞା। କିନ୍ତୁ ଯେତେବେଳେ ଆମେ ଯଦି ଜାଗି ଯିମୁ ନା ଆଜ୍ଞା, ସେତିକି ବେଳକେ ଲାଗିଯିବା। ଆମେ ଯେବେ ଯିମୁ ଜାଗି, ନିଆଯିବ ଲାଗି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଅଡୁଆରେ ସହକାରୀ ଶିକ୍ଷକ।
ଛାତ୍ରୀ ନିବାସର ଅନ୍ତେବାସୀମାନଙ୍କୁ ଅଶୋଭନୀୟ ଆଚରଣ କରି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ମଥୁରାନନ୍ଦ ରାଉତ ଅଡୁଆରେ ପଡ଼ିଛନ୍ତି। ଶିକ୍ଷକ ଶ୍ରୀ ରାଉତ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ପ୍ରେମ ଗଳ୍ପ କହିବା ସହ ବିଦ୍ୟାଳୟର ଅନ୍ୟ ଶିକ୍ଷକମାନଙ୍କୁ ତାତ୍ସଲ୍ୟ କରୁଥିବା ନେଇ ଛାତ୍ରୀମାନେ ଆଜି ପ୍ରଧାନ ଶିକ୍ଷକ ଏବଂ ଡାବୁଗାଁ ଜନଜାତି ସୁରକ୍ଷା ମଞ୍ଚ ସଭାପତିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟାଳୟର ଏକ ଜରୁରୀ ବୈଠକ ଡକାଯାଇ ସମ୍ପୃକ୍ତ ସହକାରୀ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ତୁରନ୍ତ ଏହି ବିଦ୍ୟାଳୟରୁ ଅନ୍ୟତ୍ର ବଦଳି ଦାବି କରାଯାଇଛି। ଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟର ଶିକ୍ଷକ ମଥୁରାନନ୍ଦ ରାଉତ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ପ୍ରେମ ଗଳ୍ପ କହୁଛନ୍ତି। ଏପରିକି ବିଦ୍ୟାଳୟ ଅନ୍ୟ ଶିକ୍ଷକମାନଙ୍କୁ ତାତ୍ସଲ୍ୟ କରିବା ସହିତ ନିଜର ଗୁଣଗାନ କରିଥାନ୍ତି। ପାଠ ନ ପଢ଼ାଇ ଛାତ୍ରୀମାନଙ୍କୁ ଏ ସମ୍ପର୍କରେ କହୁଥିବା ନେଇ ଛାତ୍ରୀମାନେ ଶିକ୍ଷକ ଶ୍ରୀ ରାଉତଙ୍କ ବିରୁଦ୍ଧରେ ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଜନଜାତି ସୁରକ୍ଷା ମଞ୍ଚର ସଭାପତି ମୋହନ ନାୟକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟରେ ଏହାକୁ ନେଇ ଆଜି ବିଦ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିଲା। ଏଥିରେ ଘୋଡ଼ାଖୁଣ୍ଟା ସରପଞ୍ଚ ଧନ ସିଂ ଭତ୍ରା, ସ୍କୁଲ ପରିଚାଳନା କମିଟି କର୍ମକର୍ତ୍ତା, ଡାବୁଗାଁ ଜନଜାତି ସୁରକ୍ଷା ମଞ୍ଚର କର୍ମକର୍ତ୍ତା, ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ। ଏପରିକି ଛାତ୍ରୀମାନଙ୍କୁ ଶିକ୍ଷକ ଶ୍ରୀ ରାଉତ ଜାତିଆଣ ଆକ୍ଷେପ କରୁଥିବା ନେଇ ଛାତ୍ରୀମାନେ ବୈଠକରେ ଅଭିଯୋଗ କରିଥିଲେ। ତେଣୁ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କରିବାକୁ ଛାତ୍ରୀମାନେ ଦାବି କରିଥିଲେ। ନଚେତ୍ ହଷ୍ଟେଲ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ତୁରନ୍ତ ଶିକ୍ଷକ ଶ୍ରୀ ରାଉତଙ୍କୁ ଅନ୍ୟତ୍ର ବଦଳି କରିବାକୁ ଗ୍ରାମର ସରପଞ୍ଚଙ୍କ ସମେତ ଅନ୍ୟମାନେ ଦାବି କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପଦେଷ୍ଟା ଦିବାକର ପୂଜାରୀ, ସ୍କୁଲ ସଭାପତି ସୁକୁ ଭତ୍ରା, ମଦନ ମୋହନ ମାଝୀ, ସତ୍ୟନାରାୟଣ ନାୟକ, ଆଶାରାମ ନାୟକ, ବନମାଳୀ ଭତ୍ରା, ଧନୀରାମ ମାଝୀଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ତାର ମୂଳ କାରଣ ହେଲା, ସ୍କୁଲରେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି 10th class ଛାତ୍ରଛାତ୍ରୀ, ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଥିଲେ, ଯେହେତୁ ତାଙ୍କର ଜଣେ ଶିକ୍ଷକ ତାଙ୍କୁ କ୍ଲାସ୍ ରୁମ୍ ଭିତରେ ଅଶ୍ଳୀଳ ଭାଷାରେ ପ୍ରବର୍ତ୍ତାଉଛନ୍ତି ଆଉ ଝିଅ ପିଲାମାନଙ୍କୁ ମଧ୍ୟ ଜାତି ଧର୍ମକୁ ନେଇକରି ଅନେକ ପ୍ରକାର ପ୍ରବର୍ତ୍ତାଇକରି ତାଙ୍କୁ କଥା କହୁଛନ୍ତି। ସେ ଅନେକ ଦିନ କହିଥିଲେ ପୁଣି, ଆଉ ସେଟାକୁ ସହି ନ ପାରିକରି ପିଲାମାନେ ସମସ୍ତେ ଲେଖିକିରି ଆମକୁ ଲେଖା ମାଧ୍ୟମରେ ସମସ୍ତେ ଦସ୍ତଖତ କରିକିରି ଗୋଟେ ଅଭିଯୋଗ ପତ୍ର ଆମର ଜନଜାତି ସୁରକ୍ଷା ମଞ୍ଚକୁ ଦେଇଥିଲେ। ତେଣୁକରି ଆମେ ଆଜି ପରିଦର୍ଶନ କରିବାକୁ ଆସିଥିଲୁ। ଯାହା ଏଇ ସତ୍ୟାସତ୍ୟ ଘଟଣା କେତେ ଦୂର ବୋଲି ଆମେ ଆସିଥିଲୁ, ଜାଣିପାରିଲୁ ଏଇଟା ଠିକ୍। ସେମାନେ ମଧ୍ୟ କହିଛନ୍ତି ଆଉ ସେମାନେ ମଧ୍ୟ ସ୍ୱୀକାର କଲେ, ଆମେ ନିଜେ ଲେଖି ଦେଇଛୁ ବୋଲିକିରି। ତେଣୁକରି ଏଇଟା ଆମେ ଆସିଲୁ, ଦେଖିଲୁ, ଏଇଟାକୁ ଆମେ ପ୍ରଶାସନକୁ ଜଣେଇବୁ। ପ୍ରଶାସନ ଯଦି ସେଇ ମାଷ୍ଟର ବିରୁଦ୍ଧରେ ବା ସେଇ ଶିକ୍ଷକ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଦେଖାଯିବ ତାର ପାଇଁ କ'ଣ ବନ୍ଦୋବସ୍ତ କରାଯିବ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।